ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କର ଚଳନ। ଦେବଗୁରୁ ବୃହସ୍ପତି 18 ଅକ୍ଟୋବର 2025 ମସିହା ସନ୍ଧ୍ୟା 9ଟା 39 ମିନିଟ୍ 12 ସେକେଣ୍ଡରେ ମିଥୁନ ରାଶିରୁ କର୍କଟ ରାଶିକୁ ଆଗମନ କରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି କୁମ୍ଭ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି କୁମ୍ଭ ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜାତକ ବିଲକୁଲ ନାହିଁ, ନାମ ରାଶି ହେଉଛି କୁମ୍ଭ ରାଶି, ତାହେଲେ ନିଶ୍ଚିତ ରୂପରେ ଦେଖିବା ଆବଶ୍ୟକତା ଅଛି ଏ ଏପିସୋଡ କ'ଣ କହୁଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଧ୍ୟାନ ଦେବା ଆବଶ୍ୟକତା ଅଛି, ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ଉଚ୍ଚ ଫଳ ଦିଅନ୍ତି। ଯୋଉଠି ରୁହନ୍ତି ଉଚ୍ଚ ଫଳ ଦିଅନ୍ତି, ଆଉ ଯୋଉଠିକୁ ଦୃଷ୍ଟି ପକାନ୍ତି ତା ଉଚ୍ଚ ଫଳ ହିଁ ଦେବେ, କୌଣସି ବ୍ୟାଡ ରେଜଲ୍ଟ ଆସିବନି। କିନ୍ତୁ ଯଦି କୌଣସି ଗ୍ରହ ବା କୌଣସି ବ୍ୟକ୍ତି ଯଦି ନବା ପାଇଁ ସ୍ୱଚ୍ଛତା ପାତ୍ର ନଥାନ୍ତି, ତା ନିଶ୍ଚିତ ରୂପରେ କଷ୍ଟସାଧ୍ୟ ଦେଖାଦେବ। ଅନ୍ୟଥା ଏଭଳି ଲକି ଟାଇମ୍ ସାୟଦ ଆସିବା ମୁସ୍କିଲ ହେବ। କିଛି ସମୟ ପାଇଁ ଦେବଗୁରୁ ବୃହସ୍ପତି ଆସିଛନ୍ତି, ତାହେଲେ ତାର ଫାଇଦା କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି ଆଜି ଆମେ ଜାଣିବା। ପ୍ରଥମତଃ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଧ୍ୟାନ ଦେବା ଆବଶ୍ୟକତା ଅଛି, ଗାଡ଼ି ଘୋଡ଼ାକୁ ସାବଧାନ ଚଲାନ୍ତୁ, ଆକ୍ସିଡେଣ୍ଟ ଯୋଗ ଦେଖାଦେଉଛି, ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବହୁତ ଦିନ ଧରି କାରାବାସ, ଜେଲ କାରାବାସରେ ଥିଲେ ମୁକ୍ତି ପାଇବାର ମଧ୍ୟ ଆପଣଙ୍କୁ ଚାନ୍ସ ମିଳିଛି ଆଉ ମିଳିବ ମଧ୍ୟ, ଆଉ ମିଳୁଛି ମଧ୍ୟ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଅର୍ଥନୈତିକ କ୍ଷେତ୍ରରେ କୌଣସି ଅଭାବ ରହିବନି। ଯଦି କୌଣସି ବ୍ୟକ୍ତି କିଛି ଇଣ୍ଡଷ୍ଟ୍ରିଜ କରିବାକୁ ଚାହୁଁଛନ୍ତି ବା କିଛି ପ୍ଲାଣ୍ଟ ଷ୍ଟାଣ୍ଡ କରିବାକୁ ଚାହୁଁଛନ୍ତି ବା ଅନ୍ୟଥା କିଛି ଗୃହ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କୁଟୁମ୍ବରେ କୌଣସି ବ୍ୟକ୍ତିଙ୍କ ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆଖି ବନ୍ଦ କରି ଆପଣ ପ୍ରାରମ୍ଭ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଯେଉଁ ବ୍ୟକ୍ତି ନିଧୁନି ହୋଇ ବହୁତ ଦିନ ଧରି ସମସ୍ୟାରେ ପୀଡ଼ିତ ହେଉଥିଲେ, ଆଶା ଆଶାରେ ରହିଯାଇଥିଲା, ନିଶ୍ଚିତ ରୂପରେ ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ହେଉଛି ମୀନ ରାଶିକି। ତାହେଲେ କୁମ୍ଭ ରାଶିର ମୀନ ରାଶି ହେଲା ଦ୍ୱିତୀୟ ଭାବ, ଶନିଯୁକ୍ତ ବୃହସ୍ପତି ଅଛନ୍ତି ମାନେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ, ନିଶ୍ଚିତ ନିଃସନ୍ଦେହତା। ତତ୍ପଶ୍ଚାତ ଦେବଗୁରୁ ବୃହସ୍ପତି ଷଷ୍ଠ ଭାବ। ତାହେଲେ ଷଷ୍ଠ ଭାବ କିଏ ନା କର୍କଟ ରାଶି। କୁମ୍ଭ ରାଶିର ଷଷ୍ଠ ଭାବ ହେଲା କର୍କଟ ରାଶି। କର୍କଟ ରାଶି ଯେତେବେଳେ ସ୍ୱୟଂ ଅଛନ୍ତି, ତା ନିଶ୍ଚିତ ରୂପରେ ଶତ୍ରୁମାନେ ଠାରୁ ବିଜୟ ପ୍ରାପ୍ତି ହେବ, ଚିନ୍ତା ମୁକ୍ତି ହେବେ। ବହୁତ ଦିନ ଧରି ଯୋଉ ଚିନ୍ତା ଚାଲିଥିଲା, ଯୋଉ ଟେନସନ ଥିଲା, ନିଶ୍ଚିତ ରୂପରେ ଆପଣଙ୍କୁ ନ୍ୟାୟ ମିଳିବ, ସଫଳତା ମଧ୍ୟ ମିଳିବ। ଋଣ ବହୁତ ଦିନ ଧରି ଆପଣ ମୋ ଋଣକୁ ନେଇ ବହୁତ ଥିଲେ ମୁଣ୍ଡରେ, ଋଣ ହେଲା ପରେ ବହୁତ ଟେନସନ ହେଇଯାଇଥିଲା, ବହୁତ ଚିନ୍ତା ବଢିଥିଲା। ଏହି ସମୟରେ ପ୍ଲାନ୍ କରନ୍ତୁ କେମିତି ରୋଜଗାର କରି ଏ ଋଣକୁ ମୁକ୍ତ କରିବା ପାଇଁ ଚେଷ୍ଟା କରିବେ। ଖାଲି ପ୍ଲାନ୍ କରନ୍ତୁ, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବେ, ଆଦର ନିଃସନ୍ଦେହତା। ବାସ୍ ପ୍ଲାନ୍ କରିବା ଆବଶ୍ୟକତା ଅଛି। କିନ୍ତୁ କୌଣସି ପୋଲିସ ମ୍ୟାଟର କୋର୍ଟ କଚେରୀରେ ଆପଣ ଫସି ଯାଇଥିଲେ, ବହୁତ ଦିନ ଧରି ଯେ ସମସ୍ୟାରେ ପଡ଼ିଥିଲେ, କିଛି ବାହାରିବାକୁ ରାସ୍ତା ବାହାରୁ ନଥିଲା, କିଛି ନା କିଛି ଆପଣଙ୍କୁ ରାସ୍ତା ବାହାରିବ, କିଛି ଅର୍ଥର ଯୋଗ ମଧ୍ୟ ଦେଖାଦେଉଛି ଏବଂ ସଫଳତା ମଧ୍ୟ ମିଳିବ। ତାହେଲେ ଏଇ ମୌକା କେବେ ଛାଡ଼ିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି କୁମ୍ଭ ରାଶି ବା ନାମ ରାଶି ହେଉଛି କୁମ୍ଭ ରାଶି, ମନେ ରଖିଥିବା ଦରକାର, ନିଜକୁ ନିଜେ ସୁଧରିବାକୁ ଆରମ୍ଭ କରନ୍ତୁ, ନିଜକୁ ନିଜେ ପ୍ଲାନିଂ କରନ୍ତୁ ବେଟର ବନିବା ପାଇଁ। ଯଦି ଆପଣ କିଛି କରୁନାହାନ୍ତି, ଘରେ ବସିଛନ୍ତି, ଆପଣଙ୍କ ଗ୍ରହ ଆଣିକି ଆପଣଙ୍କୁ ଦେବ ନାହିଁ। ଆପଣଙ୍କୁ କିଛି କରିବାକୁ ପଡ଼ିବ, ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ, ସତ ଚେଷ୍ଟା କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କୁମ୍ଭ ରାଶି, ନିଶ୍ଚିତ ରୂପରେ ଜବ୍ ଯଦି ବହୁତ ଦିନ ଧରି ଜବ୍ କରିଛନ୍ତି, ଜବ୍ ଚେଞ୍ଜ କରିପାରିନାହାନ୍ତି, ଏଇ ହେଲା ମୌକା ଆପଣଙ୍କୁ, ଜବ୍ ଚେଞ୍ଜ କରନ୍ତୁ। ଜବ୍ ଚେଞ୍ଜ କଲା ପରେ ନିଶ୍ଚିତ ରୂପରେ ଆପଣଙ୍କୁ କିଛି ଅର୍ଥନୈତିକ କ୍ଷେତ୍ର ବୃଦ୍ଧି ପାଇବ, ପୋଜିସନରେ ମଧ୍ୟ ସଫଳତା ଦେଖାଦେବ। ଅନ୍ୟଥା ଯଦି ଆପଣ ପାଖରେ ଜବ୍ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ଆପଣ ସେଇଠି କଣ୍ଟିନ୍ୟୁ କରନ୍ତୁ, କିଛି ଅସୁବିଧା ନାହିଁ। ପ୍ରମୋସନ, ପୋଜିସନ ଇନକ୍ରିମେଣ୍ଟରେ କିଛି ନା କିଛି ଫାଇଦା ହେବ, ସମ୍ମାନ ମଧ୍ୟ ମିଳିବ। ବସ୍ ଉଚ୍ଚ କର୍ମଚାରୀଙ୍କ ଦ୍ୱାରା ଯଥେଷ୍ଟ ଆପଣ ସମ୍ମାନିତ ହେବାର ସମ୍ଭାବନା ଦେଖାଦେଉଛି, ହବେ, କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ବ୍ୟକ୍ତିଙ୍କ ପାଖରେ ଜବଲେସ୍ ଅଛି, ଜବ୍ ପାଇନାହାନ୍ତି, ଜବ୍ ନାହିଁ, ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଜବ୍ ମିଳିବ ନିଃସନ୍ଦେହ। ଅଧିକ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଆଉ ୱାରେଣ୍ଟି ସହିତ କହିବି, ହେଲା ମୌକା। ଷଷ୍ଠ ଭାବରେ ଅଛନ୍ତି ଦେବଗୁରୁ ବୃହସ୍ପତି, ମୌକା ନିଅନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରନ୍ତୁ।
ଥରକୁ ଦୁଇଥର, ତିନିଥର, ଚାରିଥର ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରନ୍ତୁ, ନିଶ୍ଚିତ ରୂପେ ସଫଳତା ମିଳିବ। ସ୍ପେସିଫିକ୍ ମହିଳାମାନଙ୍କୁ ଅଧିକ ଫାଇଦା ଉଠାଇବେ, ମହିଳାମାନେ ଅଧିକ ଫାଇଦା ଉଠାଇବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଆବସେଣ୍ଟ ମାଇଣ୍ଡ ହେବା ବା କୌଣସି ଡ୍ରିଙ୍କସ୍ କରିବା, ନିଶା ଦ୍ରବ୍ୟ ସେବନ କରିବା ବର୍ଜିତ କରନ୍ତୁ। ଦେବଗୁରୁ ବୃହସ୍ପତି ଏହାଦ୍ୱାରା ଆପଣଙ୍କୁ ବ୍ୟାଡ୍ ରେଜଲ୍ଟ ଦେବେ। କାହିଁକି ଦେବେ ଜାଣିଛନ୍ତି? ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଭାବ ଦୃଷ୍ଟି ହେଉଛି କିଏ? ମକର ରାଶି, ଯିଏକି କୁମ୍ଭ ରାଶିର ଦ୍ୱାଦଶ ଭାବ ହେଲା ମକର ରାଶି ଏବଂ କୁମ୍ଭ ରାଶିରେ ବର୍ତ୍ତମାନ ଅଛନ୍ତି ରାହୁ, ସ୍ୱୟଂ ରାହୁ ଅଛନ୍ତି। ତାହେଲେ ଆପଣଙ୍କର ଦେବଗୁରୁ ବୃହସ୍ପତି ଆପଣ ଦଶମର ଭାବର ଦୃଷ୍ଟି, ଦ୍ୱିତୀୟ ଭାବ ଧନର ସ୍ଥାନରେ ଏବଂ ଷଷ୍ଠ ଭାବର ଦୃଷ୍ଟି ଏବଂ ଆପଣଙ୍କ ଦ୍ୱାଦଶ ଭାବରେ। ଯଦି ଆପଣ ବୃତ୍ତି, ଆପଣଙ୍କର ଭାବନା, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର କର୍ମ, ଆପଣଙ୍କର କର୍ତ୍ତବ୍ୟରେ କୌଣସି ଅବହେଳା କରୁଛନ୍ତି, ତାହେଲେ ଦେବଗୁରୁ ବୃହସ୍ପତି ଡବଲ ଆପଣଙ୍କୁ କଷ୍ଟଦାୟକ ଦେଇପାରନ୍ତି। କାରଣ ଦ୍ୱାଦଶ ଭାବ ମକର ରାଶି ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଭାବ। ତାହେଲେ କ'ଣ କହୁଛି ଏଠି ଦେବଗୁରୁ ବୃହସ୍ପତି? ଆପଣଙ୍କର ଶତ୍ରୁ ଆପଣଙ୍କର ପତ୍ନୀ ହେବେ, ଆପଣଙ୍କର ଶତ୍ରୁ ଆପଣଙ୍କର ମାନେ ଆପଣର ଲୋକ ଶତ୍ରୁ ହେଇଯିବେ। ତାହେଲେ ଚିନ୍ତାଧାରା, ବୁଦ୍ଧିଜୀବୀ ହିସାବରେ ଠିକ ହିସାବରେ ଚାଲିବା ବହୁତ ଆବଶ୍ୟକତା ଅଛି। ଗୁରୁଜନ ବ୍ୟକ୍ତିଙ୍କୁ ମାନ୍ୟତା ଦିଅନ୍ତୁ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ଚେଷ୍ଟା ପ୍ରତି ଚେଷ୍ଟା ରଖନ୍ତୁ। ସଦାସର୍ବଦା ହିଟ୍ ମାଇଣ୍ଡେଡ଼ ହେବା ଉଚିତ ନୁହେଁ। ଆପଣଙ୍କ ଉପରେ ଆପଣଙ୍କ ପରିବାର ମଧ୍ୟ ନିର୍ଭର କରିଥାନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ବହୁତ ଫାଇଦା ଅଛି। ବାସ୍ ଫାଇଦା ଉଠେଇବା ଆବଶ୍ୟକତା ଅଛି। ଅଧିକରୁ ଅଧିକ ସେୟାର କରନ୍ତୁ ଅନ୍ୟ ଜଣମାନଙ୍କ ହିତ ପାଇଁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଟେନସନ୍ ଚାଲିଥିଲା, ଦେବଗୁରୁ ବୃହସ୍ପତି ଆପଣଙ୍କୁ ମୌକା ଦେଇଛନ୍ତି, ଫାଇଦା ଉଠାନ୍ତୁ। ଆଜି 10 ବାଜିଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।